ମେମସାବର କହିବାକୁ ଗଲେ, ମେମସାବର ଗୋଟେ ବାଁ ହାତ ଆଉ ଡାହାଣ ହାତ ଯଦି କରିବାକୁ ଗଲେ, ଗୋଟେ ହାତ ହେଉଛି ଟିଲୁ ସାର୍ ଆଉ ଗୋଟେ ହାତ ହେଉଛନ୍ତି ଚିତ୍ତ ସାର୍। ଦି ଜଣ ଭେଟେରାନ ଆକ୍ଟରଙ୍କ ଭିତରେ ଆମେ ଷ୍ଟୋରିକୁ ରାଉଣ୍ଡ କରୁଛୁ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଏକ୍ସାଇଟ୍ ତ ବହୁତ ଅଛି। ଭଗବାନଙ୍କ ଆଶୀର୍ବାଦ ଆମ ସହିତ ଅଛି। ଭଗବାନ ନ ଚାହିଁଥିଲେ ଆଜି ଆମେ ଏଇ ଟାଇମକୁ ହିଁ ଆସିପାରିନଥାନ୍ତୁ। ଏକ୍ସାଇଟେଡ୍ ବହୁତ ଅଛି, ଟେନସନ୍ ବି ବହୁତ ରହୁଛି, କିନ୍ତୁ ସେଇଟା ଏକ୍ସାଇଟମେଣ୍ଟରେ ପରିଣତ ହୋଇଯାଉଛି, ଯେହେତୁ ଆମେ ଗୋଟେ ନୂଆ ଟାଇପ୍ର ଫିଲ୍ମ ବନେଇଛୁ। କେତେ ଦୂର ଲୋକ ଏଡପ୍ଟ କରିବେ, କ'ଣ ଲାଗୁଛି, କେମିତି ଲାଗିବ, ଥିଏଟରରେ ଦେଖିବାର ଗୋଟେ ମଜା ଅଲଗା। ସେ ଥିଏଟରରେ କେମିତି ଲାଗୁଛି, ଆମେ ତ ଗୋଟେ ଚାରି ଦିବାରି ଭିତରେ ବନେଇକି ଫିଲ୍ମକୁ ପୋଷ୍ଟ ପ୍ରଡକ୍ସନ କରିକି ଆମେ ଆଗକୁ ଆଣିଛୁ। ଫିଲ୍ମ ଥିଏଟରରେ ଦେଖିବାର ଗୋଟେ ମଜା ଅଲଗା। ଆଉ ଫାର୍ଷ୍ଟ ଫିଲ୍ମ ହିସାବରେ ତାର ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ। ଭାବୁଛି ଲୋକଙ୍କୁ ତ ଭଲ ଲାଗିବ, ଯେହେତୁ ନୂଆ ଧରଣର ପିକ୍ଚର ବନିଛି।
ଓଲିଉଡରେ ବହୁତ ସାରା ମେମସାହେବ ହେବା ପାଇଁ ଥିଲେ, ଆପଣ ପ୍ରିୟା ମ୍ୟାଡାମଙ୍କୁ ବାଛିଲେ?
ପ୍ରିୟା ହେଉଛି ମୋର ବହୁତ ଅନ୍ତରଙ୍ଗ ବନ୍ଧୁ, ଛୁଆବେଳର ସାଙ୍ଗ। ଯେତେବେଳେ ମୁଁ କିଛି ଭାବିଥିଲି ବି ଆଗରୁ ହିଁ, ଯେ ଆଗରୁ ହିଁ ଆମେ କଥା ହଉଥିଲୁ, ଯେତେବେଳେ କିଛି ବନେଇବୁ ନୂଆ ଫିଲ୍ମ, ଫାର୍ଷ୍ଟ ଫିଲ୍ମ, ତ ମୁଁ ଚାହୁଁଥିଲି ମୋର ଟିମ୍ ହିଁ ରୁହନ୍ତୁ, ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେଇ ଟିମ୍ ରୁହ, ସୋ that ଆମେ କିଛି ନୂଆ ଟାଇପ୍ର କରିପାରିବା, ଏକ୍ସପେରିମେଣ୍ଟାଲ ବନେଇ ପାରିବା। ଯେହେତୁ ଗୋଟେ ଏଇଟା ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ, ଗୋଟେ କମ୍ପ୍ଲିଟ୍ ଗୋଟେ ଲିମିଟେଡ୍ ବଜେଟ୍ ଭିତରେ ଆମେ ବନେଇଛୁ, ଗୋଟେ ଲିମିଟେଡ୍ କାଷ୍ଟ ଭିତରେ ବନେଇଛୁ। ଆଉ ଯେହେତୁ ଆମେ ବାହାରେ ହିଁ ବନେଇଛୁ କମ୍ପ୍ଲିଟ୍ 90%, ସେଇଠି ଆମର ଭଲ ପାଇବାଟା ନିହାତି ଦରକାର। ଆଉ ପ୍ରିୟା ମୋତେ ବହୁତ ସପୋର୍ଟ କରିଛି ଫିଲ୍ମ ପାଇଁ। ଏତେ ଦିନର ଷ୍ଟ୍ରଗଲ୍ ଭିତରେ ପ୍ରିୟା ହଉ, ସମ୍ଭବ ହଉ, ଚିତ୍ତ ସାର୍ ହଉ, ଟିଲୁ ସାର୍ ହଉ, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି।
ପ୍ରିୟାଙ୍କ ସହିତ ସମ୍ଭବ, କାରଣ ପ୍ରିୟା ଯଦି ଦେଖିବେ ଗୋଟେ ସିନିୟର ଆର୍ଟିଷ୍ଟ, ସମ୍ଭବ ତାଙ୍କଠୁ ବହୁତ ଜୁନିୟର। ଆପଣ କଣ ପାଇଁ ମାନେ ଭାବିଲେ ଯେ ପ୍ରିୟା ସହିତ ମୁଁ ସମ୍ଭବ?
ଗୋଟେ କାହାଣୀର ଦରକାର ଥିଲା ଗୋଟେ ନୂଆ ଫେସ୍, ଗୋଟେ ଭେଟେରାନ ଆକ୍ଟ୍ରେସ୍ ଦରକାର ଥିଲା। ଗୋଟେ କିଛି ମାନେ ଆମ କାହାଣୀ ବି ଆପଣ ଦେଖିବେ, ସମସ୍ତେ ଭେଟେରାନ ଅଛନ୍ତି, କିନ୍ତୁ ସେ ଭିତରେ ଗୋଟିଏ କାହାଣୀର ପାତ୍ର ଦରକାର ଥିଲା ଯିଏକି ନବାଗତ ଥିବା ଦରକାର। କାହିଁକି ସେ ନବାଗତ ରହିଲେ ହିଁ ଆପଣ ସେଇ ମଜାଟା ପାଇପାରିବେ। ଆଉ ଯୋଉ ଗୋଟେ ଭର୍ଜିନ୍ କ୍ୟାରେକ୍ଟର ଥିଲା, ଯୋଉ ଗୋଟେ ଦରକାର ଥିଲା ଗୋଟେ ନୂଆ କ୍ୟାରେକ୍ଟର, ଯିଏ କାହାକୁ ଦେଖିନଥିବେ, ଲୋକ ବହୁତ କମ୍ ଦେଖିଥିବେ। ସମ୍ଭବ ତ ବହୁତ ପରିଚିତ ମ୍ୟୁଜିକ୍ ଭିଡ଼ିଓରେ, ଫିଲ୍ମ ବି ତାର ଗୋଟେ ଦିଟା ଆସିଥିଲା, ଆଶିକ ସରେଣ୍ଡର ହେଲା, ମୁଁ ଦେଖିଥିଲି ତାର ପ୍ରିମିୟର। ତ ତାପରେ ମୁଁ କଥା ହେଇଥିଲି, ନାଇଁ ଭାଇ, ଗୋଟେ ନୂଆ ଟାଇପ୍ର କରିବା, ଦେଖାଯାଉ କେମିତି କ'ଣ ଲାଗୁଛି। ଦେନ୍ ସମ୍ଭବ ବହୁତ ଏଡପ୍ଟ କରିଛି। ଆପଣ ଦେଖିବେ ଫିଲ୍ମ, ଏତେ ଭେଟେରାନ ଆକ୍ଟର ଆକ୍ଟ୍ରେସ୍ ଭିତରେ ସମ୍ଭବ ଏତେ ବ୍ଲେଣ୍ଡ ହେଇଯାଇଛି, ଆପଣ ଜାଣିପାରିବେ ଯେ କିଏ କିଏ ଗୋଟେ କ୍ୟାରେକ୍ଟର ହିଁ ଆପଣ ଦେଖିପାରିବେ ସେଇଠି। ନା ଆପଣ ସମ୍ଭବକୁ ପାଇବେ, ନା ପ୍ରିୟାକୁ ପାଇବେ, ନା ଚିତ୍ତ ସାର୍ଙ୍କୁ ପାଇବେ, ନା ଟିଲୁ ଭାଇଙ୍କୁ ପାଇବେ।
ଟିଲୁ ଭାଇ ଏବଂ ଚିତ୍ତ ସାର୍ ଦୁଇ ଜଣ ଲେଜେଣ୍ଡାରୀ ଆକ୍ଟର ଆପଣ ରଖିଛନ୍ତି ଏ ଫିଲ୍ମରେ। ଆପଣଙ୍କୁ ଆଶା ଅଛି ଯେ ସେଇ ଲେଭେଲର ଦର୍ଶକ, କାରଣ ସେମାନଙ୍କର ଗୋଟେ ଫ୍ୟାନ୍ ବେସ୍ ଅଲଗା ପ୍ରକାର, ସେମାନଙ୍କୁ ଯେଉଁମାନେ ଦେଖିବାକୁ ଆସନ୍ତି ସେ ହିରୋ ହିରୋଇନକୁ ଦେଖିବା ପାଇଁ ଆସନ୍ତିନି, ସେ କାହାଣୀକି ଦେଖିବା ପାଇଁ ଆସନ୍ତି। ଆପଣଙ୍କର ସେ ଆଶା ଅଛି ଯେ ହାଉସଫୁଲ୍ ଚାଲିବ, ଆପଣଙ୍କ ଫିଲ୍ମ ଦୀର୍ଘ ଦିନ ପର୍ଯ୍ୟନ୍ତ ହଲ୍ ମାନେ?
ମେମସାବର କହିବାକୁ ଗଲେ, ମେମସାବର ଗୋଟେ ବାଁ ହାତ ଆଉ ଡାହାଣ ହାତ ଯଦି କରିବାକୁ ଗଲେ, ଗୋଟେ ହାତ ହେଉଛି ଟିଲୁ ସାର୍ ଆଉ ଗୋଟେ ହାତ ହେଉଛନ୍ତି ଚିତ୍ତ ସାର୍। ଦି ଜଣ ଭେଟେରାନ ଆକ୍ଟରଙ୍କ ଭିତରେ ଆମେ ଷ୍ଟୋରିକୁ ରାଉଣ୍ଡ କରିଛୁ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଗୋଟେ ହାଫ୍ ସମ୍ଭାଳିଛନ୍ତି ଟିଲୁ ସାର୍, ଗୋଟେ ହାଫ୍ ସମ୍ଭାଳିଛନ୍ତି ଚିତ୍ତ ସାର୍। ସେ ଏମାନଙ୍କ ଦି ଜଣଙ୍କର ବ୍ଲେଣ୍ଡ ଏତେ ବଢିଆ ହେଇଛି, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ, ତାର ମଜାଟା ପାଇପାରିବେ।
ନୂଆ ନୂଆ ଫିଲ୍ମ ପ୍ରଡ୍ୟୁସର କିଛି ଫିଲ୍ମ ପ୍ରଡ୍ୟୁସ କରନ୍ତି, ଗୋଟେ ମନରେ ଡର ଥାଏ, ମୁଁ ଯୋଉ ପଇସା ଲଗେଇଛି ସେ ପଇସା ମୋର ଭାସିଯିବନି ତ, ବୁଡ଼ିଯିବନି ତ? ଆପଣଙ୍କ ମନରେ ସେଇ ଭୟ ଉଙ୍କି ମାରୁଛି କି?
ପ୍ରଡ୍ୟୁସର ଆଉ ମୁଁ ଏଇ ଫିଲ୍ମର ଡିରେକ୍ଟର ଭାର ବି କିଛି ମାତ୍ରାରେ ସମ୍ଭାଳିଛି ଅଧା। ବିଶୁ ଭାଇ ଆଉ ମୁଁ ମିଶିକି କରିଛୁ। ଯେହେତୁ ମୁଁ ଗୋଟେ ଡିରେକ୍ଟର ହିସାବରେ ବି ଫିଲ୍ମରେ ଇନଭଲ୍ଭ ଅଛି, ତ ମୋତେ ଆଉ ଟିକେ ମଜା ଲାଗୁଛି। ଯୋଉ କୌତୁକତା ମନରେ ଗୋଟେ ଖେଳିଯାଏ, ସେଇଟା ଅଛି। ଫାର୍ଷ୍ଟ ଫିଲ୍ମ ହିସାବରେ ମଣିଷର ସବୁବେଳେ ତ ଡର ଲାଗେ, ପଇସା ଫେରି ପାଇବି କି ନାହିଁ, ସେଗୁଡ଼ା ଗୋଟେ ଅଲଗା ପାର୍ଟ। ତାଠୁ ବେଟର ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ, ଗୋଟେ ପ୍ୟାସନ୍ ପାଇଁ ଆସିଥିଲୁ। ଫିଲ୍ମ ବନେଇବାର ଅଛି। ଫିଲ୍ମ ବନେଇଲେ ହିଁ ଆମେ ଜାଣିବା ଫିଲ୍ମଟା କ'ଣ। ଯୋଉ ପର୍ଯ୍ୟନ୍ତ ନ ବନେଇଛି, ସେ ପର୍ଯ୍ୟନ୍ତ ଜାଣିବିନି ଫିଲ୍ମ କେତେ ମାତ୍ରାରେ ସକ୍ସେସ୍ ହେଇଛି, ପଇସା ଫେରୁଛି କି ନାହିଁ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି ଗୋଟେ ପ୍ୟାସନ୍ ପାଇଁ। ଏଇଟା ହେଉଛି ମୋର କଳା। ମୁଁ ଯୋଉଟା ଚାହିଁଥିଲି ଯେ ମୋତେ ବନେଇବାର ଅଛି, ମୋର ଛୁଆ ବେଳରୁ ଗୋଟେ ରହିଛି ଯେ ମୁଁ ଫିଲ୍ମ ବନେଇବି। ଆଜି ଯେହେତୁ ବନେଇଛୁ, ଆଜି ଆମେ ପହଞ୍ଚିଛୁ। ଫିଲ୍ମ ପଇସା ଫେରି ପାଇବ ନ ପାରିବ, ସେଇଟା ଲୋକଙ୍କ ପାଖରେ ଅଛି। କିନ୍ତୁ ମୁଁ ଚାହିଁବି ଲୋକ ଦେଖନ୍ତୁ। ଲୋକ ଦେଖିଲେ, ଭଲ ପାଇବା ଦେଲେ, ସେଇଟା ଗୋଟେ ବହୁତ ବଡ଼ ବୁଷ୍ଟ ହେବ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏ ଫିଲ୍ମ?
ସେଇଟା କରିହେବନି। ଆପଣମାନେ ବଜେଟ୍ ଫିଲ୍ମର ଦେଖନ୍ତୁ। ଯାହାକୁ ଯଦି ଆପଣଙ୍କୁ ଲାଗୁଛି ଯେତିକି ବଜେଟ୍, ଆପଣ ସେତିକି କୋଟ୍ କରିପାରିବେ। ମୁଁ କହିପାରିବିନି କେତେ ବଜେଟ୍ ହେଇଛି, କାହିଁକି ଆମର ଲିମିଟେଡ୍ ବଜେଟ୍ ହେଇଛି, ନୋ ଡାଉଟ୍। କିନ୍ତୁ ସେ ଲିମିଟେଡ୍ଟା କେତେ ଲିମିଟେଡ୍ ଜଣା ନାହିଁ। ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ସେଇ ଚେଷ୍ଟାର ଫଳଟା କେତେ।
ଦର୍ଶକମାନଙ୍କୁ
କିନ୍ତୁ ମେହନତର ଯେତିକି ଲାଗିଛି, ତାର ପଇସାର କିଛି ଆପଣ ତୋଳି ପାରିବେନି।
ଦର୍ଶକମାନଙ୍କୁ କଣ ମେସେଜ ରହିବ?
ଦର୍ଶକମାନଙ୍କୁ ଗୋଟିଏ ମେସେଜ ରହିବ, ଆପଣ କିଛି ଭାବନ୍ତୁନି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ, ଫିଲ୍ମଟା ଦେଖନ୍ତୁ, ଯାହା ଭଲ ଖରାପ ଆପଣ କୁହନ୍ତୁ। ଆମେ ନିହାତି ନେକ୍ସଟ ଟାଇମ୍, ଏଇଟା ଆମର ଫାର୍ଷ୍ଟ ଫିଲ୍ମରେ ରହିଯିବନି, ଆମେ ଆଗକୁ ବନେଇବୁ। ଆପଣ ଦେଖନ୍ତୁ, ଯାହା ଆପଣ କହିବେ ଆମେ ସେଇଟା ଶୁଣିବୁ। ଆମର ଚେଷ୍ଟା କରିବୁ ଆମେ ନେକ୍ସଟ ଫିଲ୍ମରେ ତାକୁ ପରିମାର୍ଜିତ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, କାହିଁ ଆପଣମାନେ ଦେଖିଲେ ହିଁ ଆମେ ଜାଣିପାରିବୁ ସେ ମେହନତଟା, ଆପଣ ବି ଜାଣିପାରିବେ ସେ ମେହନତଟା କ'ଣ।